ସ୍ମୃତିରେ ଧର୍ମଶାଳା ମହାବିଦ୍ୟାଳୟରେ କ୍ୟାଣ୍ଡେଲ ଯାତ୍ରା। ଯାଜପୁର ଜିଲ୍ଲା ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ଫକୀର ମୋହନ ମହାବିଦ୍ୟାଳୟ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଶୋକସଭା ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ସ୍ୱରୂପାନନ୍ଦ ପଣ୍ଡା ପିଲାମାନଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ପହଞ୍ଚି ସୌମ୍ୟଶ୍ରୀଙ୍କ ଫଟୋରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମହାବିଦ୍ୟାଳୟ ପରିସର ମଧ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଛାତ୍ରୀ ଛାତ୍ରମାନେ ଭଉଣୀ ସୌମ୍ୟଶ୍ରୀ ଅମର ରହେ ବୋଲି ସ୍ଲୋଗାନ ଦେଇଥିଲେ। ମହାବିଦ୍ୟାଳୟ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ମୋ ନାଁ ଅନିଶା ପରଭିନ।
କ'ଣ କରୁଛ ଏବେ?
ମୁଁ ଏବେ +3 କରୁଛି।
କ'ଣ କହିବେ ଏଇ ଯୋଉ
ଏମିତି ଗୋଟେ ଝିଅ ଉପରେ ଅନ୍ୟାୟ ପଦକ୍ଷେପ ନେଲା ବେଳକୁ ଆମେ ବି ଗୋଟେ ନାରୀ ଜାତି ନା, ଆମ ଉପରକୁ ବି ହାତ ଉଠିବ ଆଜି ନୁହଁ ତ କାଲି। ତା ପାଇଁ କିଛି ନା କିଛି ନିଶ୍ଚିନ୍ତ ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। ଏଥିରେ ଶିକ୍ଷକ ହୁଅନ୍ତୁ, ଯାହା ବି ହେଲେ, ଆଇଦର ଶିକ୍ଷକଙ୍କର 70% ରହୁଥିବ, ଛାତ୍ରୀମାନଙ୍କ ହଉ କି ଛାତ୍ରମାନେ ତାଙ୍କର ବି 30% ରହୁଛି। ଏଥିପାଇଁ କିଛି ନା କିଛି ନ୍ୟାୟ ଷ୍ଟେପ୍ ନେବାକୁ ପଡ଼ିବ ଆମକୁ ଯାହା ବି ହେଲେ। ଆଉ ତାପରେ ଆଜିକା ଯୁଗରେ ଯେଉଁଭଳି ନାରୀଙ୍କ ଉପରେ ଅତ୍ୟାଚାର ହେଉଛି, ତ ସେଥିପାଇଁ ତ ଆମକୁ ସଚେତନ ରହିବାକୁ ପଡ଼ିବ। କୌଣସି ପ୍ରକାର କାହା କଥାରେ କହିବାର ନାହିଁ, ଆମକୁ କାହା କଥା ଶୁଣିବାର ନାହିଁ। ଆମକୁ ଯେଉଁଟା ଠିକ୍ ଲାଗିବ ଆମେ ତା ଉପରକୁ କରିବାର। ଆମେ ପାଠ ପଢ଼ିବାକୁ ଆସୁଛୁ, ପାଠ ପଢ଼ିକି ଯିବୁ ନା କୌଣସି ଟିଚରଙ୍କ ସହିତ ଯୁକ୍ତି କରିବୁ ନା କିଛି XYZ କୌଣସି ପ୍ରକାର କଥା କହିବାର ଅଛି ଆମକୁ। ଏତିକି କହୁଛି ମୁଁ।
ଅଙ୍କିତା ପ୍ରିୟଦର୍ଶିନୀ ସାହୁ। ଦେଖନ୍ତୁ, ମୋ କହିବା ହିସାବରେ ଓଡ଼ିଶାରେ ଏବେ ତ ନାରୀ ପ୍ରତି ଅତ୍ୟାଚାର ବହୁତ ବଢ଼ିଗଲାଣି, ଫାର୍ଷ୍ଟ କଥା। ଆଉ ଦ୍ୱିତୀୟ କଥା ହେଉଛି ନା, ଗୋଟେ ଝିଅଟେ ନିଜ କଲେଜରେ ହିଁ ସୁରକ୍ଷିତ ନାହିଁ, ତାହେଲେ ସେ ବାହାରେ କେଉଁଠି ସୁରକ୍ଷିତ ରହିବ? ଆଉ କହିବାକୁ ଗଲେ ନା, ଏବେ ରେପ୍ ଷ୍ଟେଟ୍ ହିସାବରେ ଓଡ଼ିଶା ବୋଧେ ନମ୍ବର 1ରେ ଅଛି। ଆଉ ଆ ପ୍ରତି କେଉଁ ମାନେ ଆମ ଜୁଡ଼ିସିଆରୀ ସିଷ୍ଟମ୍ ପଦକ୍ଷେପ ନେଉ ହିଁ ନାହିଁ। ଗୋଟେ ନାରୀ ଯଦି ସୁରକ୍ଷିତ ହେଇକି ବାହାରେ ବୁଲି ପାରିବନି, ତାହେଲେ ଯଦି ଗୋଟେ ପୁଅ ତାକୁ ଏମିତି ଅବହେଳିତ କରୁଛି, ତାହେଲେ ସେ ପୁଅ କାହିଁକି ପୁଅ? ସେ ତ ପୁଅ କୁହାଯିବନି ନା, କାରଣ ଜଣେ ନାରୀକି ଯଦି ସମ୍ମାନ ଦେଇପାରିବନି, ତାହେଲେ ସେ କେଉଁ ପୁଅ? ତ ଯେଉଁ FM କଲେଜର ଯେଉଁ ଛାତ୍ରୀଙ୍କ ସହିତ ଏମିତି ଅତ୍ୟାଚାର ହେଇଛି, ମୋ କହିବା ହିସାବରେ ସେ ଜଣେ HOD, ଜଣେ ଶିକ୍ଷିତ ଲୋକ, ସିଏ ଯଦି ଏମିତି କରିବେ ତାହେଲେ ଷ୍ଟୁଡେଣ୍ଟ ହିଁ କ'ଣ ରହିବେ? କଲେଜକୁ ଷ୍ଟୁଡେଣ୍ଟ ଯିବେ କାହିଁକି? ଜଣେ ଶିକ୍ଷିତ ହେଇକି ଜଣେ ଯଦି ଷ୍ଟୁଡେଣ୍ଟ ପ୍ରତି ଅଶିକ୍ଷିତ ବ୍ୟବହାର କରିବ, ତାହେଲେ ସେ ଷ୍ଟୁଡେଣ୍ଟଟା ବିଶ୍ୱାସ କରିକି ସେ କଲେଜ ଯିବ କାହିଁକି? ମୋ କହିବା ହିସାବରେ ସେ ଷ୍ଟୁଡେଣ୍ଟ ସେ କେଉଁ ଟିଚରକୁ ବିଶ୍ୱାସ କରିପାରିବ କି ଏଇ ଟିଚର ଭଲ, ମୁଁ ଆ ସହିତ ମୁଁ ମାନେ ମୁଁ ଯଦି ୟାଠାରୁ ଶିକ୍ଷା ଗ୍ରହଣ କରିବି, ମୁଁ ହୁଏତ ଆଗକୁ ବଢ଼ିପାରିବି। ତ ମୋ କହିବା ହିସାବରେ ଏଇ ଯେଉଁ ହେଇଛି FM କଲେଜର କେସ୍ଟାକୁ, ଆକୁ ଯଥାଶୀଘ୍ର ନ୍ୟାୟ ଦିଆଯାଉ, ଯାହାଫଳରେ ଗୋଟେ ଛାତ୍ରୀ ନିଜ କଲେଜରେ ସୁରକ୍ଷିତ ହେଇକି ରହିପାରିବ। ଧନ୍ୟବାଦ।
ମୁଁ ଅଧ୍ୟକ୍ଷ, ଧର୍ମଶାଳା ମହାବିଦ୍ୟାଳୟ।
ଦେଖନ୍ତୁ ଆଜି ମହା
ଦେଖନ୍ତୁ, ବିଗତ 14 ତାରିଖ ଦିନ, ଜୁଲାଇ 14ରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଜଣେ ଉଦୀୟମାନ ଛାତ୍ରୀ ସୌମ୍ୟାଶ୍ରୀ ବିଶି, ସେ ଏକ ଦୁଃଖପୂର୍ଣ୍ଣ ପରିସ୍ଥିତିରେ ଜୀବନ ତ୍ୟାଗ କରିଛନ୍ତି। ସେଇ ତାଙ୍କର ଯେଉଁ ଅମୂଲ୍ୟ ଜୀବନର ତାର ଯେଉଁ ସେଇ ଯେଉଁ ଦୁଃଖର ଶୋକଆକୁଳ ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ତାଙ୍କ ପରିବାର ଏବଂ ତାଙ୍କ ଛାତ୍ର ସମାଜ ଏବଂ ଛାତ୍ରୀମାନଙ୍କର ସୁରକ୍ଷା, ଏଇସବୁ ଉଦ୍ବେଗର ଯେଉଁ ପରିସ୍ଥିତି ହେଇଛି, ତାକୁ ସମ୍ମାନ ଜଣାଇ ଆମ ମହାବିଦ୍ୟାଳୟ ତରଫରୁ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆମ ଧର୍ମଶାଳା ଅଞ୍ଚଳର ମାନ୍ୟବର ବିଧାୟକ ଆମ ସହିତ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ସେ ମଧ୍ୟ ଏ ଶୋକସଭାରେ ଉପସ୍ଥିତ ଥିଲେ। ଏ ଅବସରରେ ଏକ ଶୋକ 2 ମିନିଟ୍ ନୀରବ ପ୍ରାର୍ଥନା ହେଇଥିଲା ଏବଂ ପରେ ପରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଥିଲା। ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ ପୂର୍ବକ ସେଥିରେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ସେମାନେ ସେମାନଙ୍କର ଶୋକାଞ୍ଜଳି ଅର୍ପଣ କରିଥିଲେ।
Bureau report, Prerana News Today.